ମୟୂରଭଞ୍ଜରେ ପ୍ରବଳ ବର୍ଷା। କାଲିଠୁ ରେଡ୍ ଆଲର୍ଟ ଜାରି କରିଥିଲା ପାଣିପାଗ କେନ୍ଦ୍ର। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସତର୍କତା ପାଇଁ ଜିଲ୍ଲାପାଳଙ୍କ ଛୁଟି ଘୋଷଣା। ସେପଟେ ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ପାହାଡ଼ରୁ ଖସିଲା ପଥର। ରାସ୍ତା ଅବରୋଧ, ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ପୁଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସଫେଇ ଜାରି। ମାଥିଲରେ ବ୍ୟାପୁଛି ଝାଡ଼ାବାନ୍ତି, ଆଉ ଜଣଙ୍କର ଗଲା ଜୀବନ। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 20 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ମାଲକାନଗିରି ସିଡିଏମ୍ଓଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ନବରଙ୍ଗପୁର ଝରିଗୁମା ଗାଁରେ ଡାଇରିଆ ଆତଙ୍କ। ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ 5 ଜଣ ଭର୍ତ୍ତି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ ଜାରି। କଥା ଦେଇ ଆସିଲା ନାହିଁ ସୁଭଦ୍ରା ରଥ। ଅପେକ୍ଷା କରି କରି ଶହ ଶହ ମହିଳା ନିରାଶ। ନିଆରା ଢଙ୍ଗରେ ପ୍ରତିବାଦ କଲେ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ପଞ୍ଚାୟତବାସୀ। ଫର୍ମ ଚିରିଲେ, ନଡ଼ିଆ ଭାଙ୍ଗି ଦେଲେ ହୁଳହୁଳି। ସେପଟେ ପ୍ରଭାତୀ ପରିଡ଼ାଙ୍କ ସୂଚନା, ସୁଭଦ୍ରାରେ ଆବେଦନ କଲେଣି 50 ଲକ୍ଷ ମହିଳା। 15 ତାରିଖ ମଧ୍ୟରେ ଆବେଦନ କରିଥିଲେ 17ରେ ମିଳିବ ପ୍ରଥମ କିସ୍ତି। ଛତିଶଗଡ଼ରେ ଯବାନଙ୍କ କ୍ୟାମ୍ପ ଉପରେ ରକେଟ ମାଡ଼। ବିଜାପୁର ପୂର୍ବତୀ ସିଆରପିଏଫ୍ କ୍ୟାମ୍ପ ଉପରକୁ ଆକ୍ରମଣ। 20 ରାଉଣ୍ଡ ୟୁବିଜିଏଲ୍ ମାଡ଼। ପାଲଟା ଗୁଳି ଚାଳନା ପରେ ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ସେପଟେ ଛତିଶଗଡ଼ ସୁକମାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ରାଜନୀତିରୁ ବାଦ ପଡ଼ିନି ଓମ୍ଫେଡ୍ କ୍ଷୀର। ରଙ୍ଗ ପରିବର୍ତ୍ତନ ସହ ବଢ଼ିଛି ଦର। ଏପଟେ ମାଟିରେ ମିଶିବାକୁ ବସିଲାଣି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଜିଲ୍ଲା ନିମାପଡ଼ା ପୁମୁଲ ପ୍ଲାଣ୍ଟ। 1992 ମସିହାରେ 3 ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ନେଇ ହୋଇଥିଲା ପ୍ରତିଷ୍ଠା। ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ପ୍ଲାଷ୍ଟର ସାଙ୍ଗକୁ ଯନ୍ତ୍ରାଂଶ ନଷ୍ଟ, ଚିନ୍ତାରେ ଦୁଗ୍ଧ ଚାଷୀ। ନାହିଁ ନାହିଁରେ ଚାଲିଛି ଡାକଘର। ଦୀର୍ଘ 50 ବର୍ଷ ହେବ ଭଡ଼ା ଘରେ ଚାଲିଛି ପୋଷ୍ଟ ଅଫିସ। ନା ଅଛି ନିଜସ୍ୱ ଘର, ନା କର୍ମଚାରୀ ଓ ଜନସାଧାରଣଙ୍କୁ ମିଳୁଛି ଆବଶ୍ୟକୀୟ ସୁବିଧା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। ସରକାରୀ କାର୍ଯ୍ୟାଳୟ ବେସରକାରୀ ଘରେ ଚାଲୁଥିବା ଅଭିଯୋଗ। ଶୀଘ୍ର ସ୍ଥାୟୀ ଡାକଘର ନିର୍ମାଣ ଦାବି। ରାଜନଗର ଗଜରାଜପୁର ଗାଁ ଦାଣ୍ଡରେ କୁମ୍ଭୀର ପୋଖରୀରୁ ଉଦ୍ଧାର କରି ଗାଁ ଦାଣ୍ଡରେ ବାନ୍ଧି ରଖିଥିଲେ ଉତ୍ତ୍ୟକ୍ତ ଲୋକ। କୁମ୍ଭୀରକୁ ଉଦ୍ଧାର କରି ବାଉଁଶବଣ ନଦୀରେ ଛାଡ଼ିଲା ବନ ବିଭାଗ। ସେପଟେ ବାରିପଦା କୁଳିଅଣା ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା। ଅଜଗର ସାପକୁ ମାରି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବା ଭିଡିଓ ଭାଇରାଲ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଅସହାୟ ଅବସ୍ଥାରେ ବିଧବା ମହିଳା। ଆନନ୍ଦପୁର ଉପଖଣ୍ଡ ହାଟଡିହି ଶାଳନିଆ ଗାଁର ଜାନକୀ ରଣା। ଗରିବର କଷାଘାତରେ ଜୀବନ ସହ ଲଢ଼େଇ କରୁଛନ୍ତି ମହିଳା। ଘର ନଥିବାରୁ ଭଙ୍ଗା ବାରଣ୍ଡାରେ ଜୀବନ ବିତାଉଛନ୍ତି ଜାନକୀ। ରାସନ ଚାଉଳ ଭତ୍ତା ହିଁ ଏକମାତ୍ର ଭରସା। ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି।